Hey guys, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ବର୍ତ୍ତମାନ ମୁଁ ଅଛି ପାଇକା ନଦୀ, ଯେଉଁଟାକି ମହାନଦୀର ଏକ ଶାଖା, ଯେଉଁଟାକି ଆମର ତାରାପୁରରୁ ଡିଭାଇଡ଼େଡ଼ ହେଇଯାଇଛି। ମହାନଦୀ ଗୋଟେ ସାଇଡ଼୍କି ପଳେଇ ଆସିଛି, ଇଏ ମହାନଦୀରୁ ଗୋଟେ ଶାଖା ହେଇକି ଆଉ ଗୋଟେ ସାଇଡ଼୍କି ଆସିଛି। ମୁଁ ବର୍ତ୍ତମାନ ସେଇ ନଦୀ କୂଳରେ ଅଛି। ନଦୀର ଆର ପାର୍ଶ୍ୱରେ ମୋ ମାଉସୀଙ୍କ ଘର। ତ ବର୍ତ୍ତମାନ ମାଉସୀଙ୍କ ପୁଅକୁ ନେଇକି ଆସିଥିଲି ଛାଡ଼ିବାକୁ, ସେ ଯାଉଛି। ତ ବର୍ତ୍ତମାନ ନଈର ସେପଟକୁ ତାକୁ ଯିବି, ଛାଡ଼ିଦେଇ ଆସିବି। ଆଉ ଏପଟେ ଦେଖିପାରୁଥିବେ, ପୁରା ସାଇଡ଼୍ରେ ପୁରା କେତେ ଯେଉଁ ପନିପରିବା ଲୋକମାନେ ସବୁ ଚାଷ କରୁଛନ୍ତି ଏପଟ ସାଇଡ଼୍ରେ। ଏଇ ନଦୀ ପଠାରେ ବାଦାମ ଚାଷ, ବିଭିନ୍ନ ପ୍ରକାର ଚାଷ କରାଯାଏ। ଆଉ ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲେ, ଆଉ କିଛି ସମୟ ମଧ୍ୟରେ ସୂର୍ଯ୍ୟ ଅସ୍ତ ହେଇଯିବେ। ଏଇଟା ହେଉଛି ନଈ, ଦେଖିପାରୁଛୁ। ଏଇଟା ନଈରେ ଟୋଟାଲ୍ ପାଣି ନାହିଁ, ଯେହେତୁ କାଲି ଥିଲା ପୂର୍ଣ୍ଣିମା, ପୂର୍ଣ୍ଣିମା ଥିଲା, ସେଥିଲାଗି ମାନେ ଜୁଆର ପୁରା ଛାଡ଼ି ଯାଇଛି। ଭଟ୍ଟା ଏବେ ପୁରା ନଈରେ ପାଣି ପୁରା ପୁରା ପାଣି ଶୁଖି ଯାଇଛି। ଆଉ ତ ଏଇଠୁ ପୁରା ଚାଲିକି ଯିବାକୁ ପଡ଼ିବ, ଗାଡ଼ି ଆଣି ହେଉନି। ଦେଖି ରାସ୍ତାକୁ ଭଳିଆ ଦେଖିପାରୁଥିବେ, ଅବଡ଼ା ଖେବଡ଼ା ବାଲି ଫାଲି ଅଛି। ଏଇ ଜାଗାଟା ପୁରା ଚଉଡ଼ା ଜାଗାଟା ଆକ୍ଚୁଆଲି। ସେ ଏଇ ଯେଉଁ ସାଇଡ଼ରୁ ଏଇଟା ଯେଉଁ ନଈଟା ଅଛି, ଏଇଟା ଫିର ସେ ମହାନଦୀରୁ ପୁଣି ଆଉଥରେ ଆସିଛି ଏଇ ସାଇଡ଼ରେ। ସାମ୍ନାରେ ସେଇଟା ହେଉଛି ପାଇକା। ପୁଣି ଆସି ଏଇଟା ଗୋଟେ ସେଇଟା ସାମ୍ନାରେ ସେଇଟା ଗୋଟେ ପୁଣି ଗୋଟେ ଦ୍ୱୀପ ଭଳିଆ ସେଇଟା ଗୋଟେ ରହିଯାଇଛି ତା ଭିତରେ। ଏପଟେ ସବୁ ଚାଷ କରୁଛନ୍ତି, ସବୁ ଯେଉଁ ଚାଷୀ ସବୁ ଅଛନ୍ତି, ସବୁ ଯେଉଁ ଚାଷ ସେପଟେ ସାମ୍ନାରେ ଦେଖିବାରେ ଗୋଟେ ମକା ଚାଷ କରିଛନ୍ତି। ଏମିତି ପାଣିରେ ପୁରା ମଟର ଦ୍ୱାରା ପାଣିରେ ସବୁ ଯାଉଛି ଆଉ ଫସଲରେ ପାଣି ଦିଆ ହେବା ପାଇଁ। ଆଉ ଆମେ ଗୋଟେ ବ୍ୟାଗରେ ଆସିଥିଲେ, ସେଥିଲାଗି ବାଇକ୍ ଗୋଟେ ବ୍ୟାଗରେ ତିନି ଜଣ ଯାଇ ହେବ ନା, ରୋଡ଼ ଖରାପ, ସେଥିଲାଗି ଟିକେ ଚାଲି ଚାଲି ପଳେଇବା, ଟିକେ ନଦୀ କୂଳରେ ଚାଲିବାର ମଜା ନେଇଯିବା। ଦେଖିବା କେମିତି କ'ଣ ସିଷ୍ଟମ୍ ସବୁ ରହିଛି କୂଳରେ, ସବୁ ନଦୀ କୂଳରେ। ଚାଲି ଚାଲି ପୁରା ଗୋଡ଼ ଭାଙ୍ଗିଲେ। ସେଠୁ ପୁରା ରୋଡ଼ରୁ ଏଠିକି ନଈ ଯେଉଁଠି ଡଙ୍ଗା ଲାଗିବ ସେଠିକି ମିନିମମ୍ 1ରୁ 1.5 କିଲୋମିଟର ଭଳିଆ ହେବ ଚାଲିବା ପାଇଁ। ଲୋକମାନେ ବି ଆସୁଛନ୍ତି ବି, ମାନେ ଡଙ୍ଗା ଜଷ୍ଟ ଲାଗିଲା ସେପଟୁ ଏପଟେ ଆସି ଲାଗିଲା। ଲୋକମାନେ ଯିଏ ସବୁ ଯିବା କଥା ପାରି ହେଇକି ଯାଉଛନ୍ତି ଏପଟେ ସବୁ ବାଇକ୍ରେ। ଏଇଟା ହେଉଛି ଯେଉଁଟା ଆସିଛି ସେପଟ ସାଇଡ଼ରୁ ନଈଟା, ପୁଣି ସେଠି ଆସି ଆଉଥରେ ମିଶିଛି। ଏଇଟା ପୁରା ମାନେ ଯେଉଁ କୁହନ୍ତି ପୁରା ମୁହାଣ ଟାଇପ୍ର। ସେପଟୁ ଗୋଟେ ନଈ ଅଛି, ଏପଟୁ ଗୋଟେ ନଈ ଆସିଛି। ପୁରା ଚଉଡ଼ାଟା, ପୁରା ଚଉଡ଼ା ବହୁତ ଅଧିକା ଅଛି ଏଠି। ଅଛି ପଠାଟା ବି ପୁରା ବହୁତ ବଢ଼ିଆ। ବାଲି ପୁରା ଏଠି ପ୍ରଚୁର ମାତ୍ରାରେ। ତ ସିଚୁଏସନ୍ ବି ଲୋକମାନେ ବି ଗାଡ଼ି ନେଇକି ଆସୁଛନ୍ତି, ପୁରା ବାଲି ଯେଉଁ ଟାଇପ୍ର ସେମିତି ପୁରା ପେଲି ପେଲି ହେଇକି ଆସୁଛନ୍ତି, ଚାଲିଛନ୍ତି। ଆଉ ମାନେ ଡଙ୍ଗା ଏଇଠି ଲାଗୁଛି?
ହଁ, ନାଇଁ।
ପୁରା ସିଆଡ଼େ।
ସେ ମୁଣ୍ଡ ମୁଣ୍ଡ ଲାଗୁଛି।
ଚାଲିକି ଯିବାକୁ ପଡ଼ିବ?
ହଁ, ଚାଲି ଚାଲି ଯିବ।
ଆଜ୍ଞା। ପେଲି ହେଇକି ଆସିବାକୁ ପଡ଼ୁଛି। ସେ ପାଲିରେ ଚାଲିବାର ଅଭ୍ୟାସ ନାହିଁ, ସେଥିଲାଗି ଚାଲିବାକୁ ପଡ଼ୁଛି। ଆଉ ସୋ ଷ୍ଟାର୍ଟ ହେଇଗଲା ବୋଧେ। ଡଙ୍ଗା ତ ନୁହେଁ, ଯେଉଁଟା କୁହନ୍ତି କ'ଣ ଭଟ୍ଟ ଭଟି, ସେଇଟା। ଏଠି ଟମ୍ବୁ ଟାଇପ୍ର, ମାନେ ଯେଉଁମାନେ ଲୋକ ଯିବା ଆସିବା କରନ୍ତି ସେମାନଙ୍କ ପାଇଁ, ଏଠି ବିଶ୍ରାମ କରିବା ପାଇଁ। ତ ଏଇପଟେ ଲାଗେ, ଯେହେତୁ ପାଣି କମ୍ ଅଛି ସେଥିଲାଗି ସେପଟୁ ସାମ୍ନା ପଟକୁ ଯିବାକୁ ପଡ଼ୁଥିବ। ଏଠି ଏଇଟା ହେଉଛି ଘାଟ। ପାଣି ପୁରା କମ୍ ଅଛି, ବାଲି ଦେଖାଯାଉଛି ଯେହେତୁ, ସେଥିଲାଗି ଡଙ୍ଗାଟା ଆର ପାର୍ଶ୍ୱରୁ ସେଠି ସେପଟକୁ ପଳେଇଲା।
ଯାଉଛି ଡଙ୍ଗା କେମିତି ପୁରା। ପୁରା ଦେଖନ୍ତୁ କେତେ ଚଉଡ଼ା। ଏପଟରୁ ସେପଟକୁ ଯିବାକୁ ପଡ଼ିବ। ଗାଡ଼ି ଆସିକି ଆଗରେ ଛିଡ଼ା ହେଇଯାଇଛି, କିନ୍ତୁ ଆମେ ପହଞ୍ଚି ପାରିଲୁନି ଟାଇମ୍ରେ ଯେହେତୁ, ସେଥିଲାଗି ଡଙ୍ଗା ବି ପଳେଇଲା। ଠିକ୍ ଅଛି, ସେପର୍ଯ୍ୟନ୍ତ ପୁରା ଚାଲିକି ଯିବାକୁ ପଡ଼ିବ। ଲୋକମାନେ କିଛି ଜଣ ଅପେକ୍ଷା କରୁଛନ୍ତି। ମଇଁଷିମାନଙ୍କର ଛୁଟି ହେଲା, ଚାଲିଲେ ସବୁ ଆଉ। ନଈ ପହଁରିଯିବ।
ନାଇଁ ଭାଇ, ଇଏ ଏପଟ ମଇଁଷି।
ପାଣି ପିଇବାକୁ ଯାଉଛନ୍ତି। ମଇଁଷିମାନେ ଚରାବୁରା କରିସାରିଲା ପରେ ପାଣିରେ ଟିକେ, ନଈରେ ଟିକେ ପାଣି ପିଇକି ଯିବେ ଆଉ। ସୂର୍ଯ୍ୟାସ୍ତ ହେଇଗଲା। କିଛି ସମୟ ମଧ୍ୟରେ ସଟକିନି ପଶିଗଲେ। ଗଲା, ସରିଗଲା ସୂର୍ଯ୍ୟାସ୍ତ। ଜୟ ଜଗନ୍ନାଥ। ପଳେଇ ଆସିଲା, ଆମେ ଯିବା ଏପଟେ, ଚାଲିକି ଯିବା ଆଉ। ଚାଲ, ବାଟଟା ଏପଟେ। ଗାଡ଼ି ବି ଡଙ୍ଗାରେ ଯିବ, ଟିକେ ଏପଟ ସେପଟ ହେଲେ ପୁରା ଯାଇ ନଈରେ। ବାଗି ବାଗି ଚାଲ। ଡଙ୍ଗା ଯାଇ ସେପଟେ ଲାଗେ ରେ ବାବା, ଏଠି ବହୁତ କ୍ରିଟିକାଲ ସିଚୁଏସନ୍ ଏପଟେ। ଗାଡ଼ି ତ ଚାଲିଲା, ଆମେ ଆମ ନଈ କୂଳେ କୂଳେ ଚାଲିଲୁ ଆଉ। ନଈରେ ପାଣି ନାହିଁ, ପୁରା ପାଣି ବାଲି ଲାଗିଯାଇଛି ଏଠି।
ଚାଲି ଚାଲି।
ଗୋଟେ ଛୋଟ ଡଙ୍ଗାଟା ସେଠି ପୁରା ପଡ଼ିଛି, ପଟାଙ୍ଗ ହେଇକି ପୁରା ପଡ଼ିଛି। ଏଇଟା ହୁଲିଟା ନା କ'ଣ କହନ୍ତି ଆକୁ? ମାଛ ଧରା ଯୋଉଟା ହୁଲି ଡଙ୍ଗି। ଗାଡ଼ି ବି ଯାଉଛି କୋଉ ସିଚୁଏସନରେ ଦେଖନ୍ତୁ, ପୁରା ବାଲି ପୁରା ତାଡ଼ି ପକଉଛି।
ଛାତ।
ହୁଁ, ଗୋଡ଼ ହେଇଗଲାଣି ପୁରା କାଦୁଅ। ଏଇଟା ପୁରା ପାଣି ରିସେଣ୍ଟଲି ଛାଡ଼ିଛି, କାଲି ବୋଧେ ଛାଡ଼ିଛି ନା, କାଲି ପୂର୍ଣ୍ଣିମା ଥିଲା ନା, କାଲି ପାଣି ଛାଡ଼ିଛି।
ଆଜି ସକାଳୁ ଛାଡ଼ିଥିବ, କାଲି।
ଆଜି ସକାଳ, ହଁ। ଡଙ୍ଗା ଆସି ପୁରା ଲାଗିଯାଇଛି ପାଖରେ। ଯିବା, ସେଇଟା ତାଙ୍କର କ'ଣ ସିଗ୍ନାଲ ପାଇଁ ଥିବ। ଡଙ୍ଗା ପାଖରେ ପହଞ୍ଚିଗଲେ ଦେଖିଯିବା, ଗାଡ଼ି ବି ଚଢ଼ାଯିବ ଡଙ୍ଗାକୁ ଏବେ। ହୁଁ, ଡଙ୍ଗାରୁ କେମିତି ଗାଡ଼ି ସବୁ କଢ଼ା ଯାଉଛି।
ଏଇ ନଈ କୂଳରେ ଚା ବସା। ନାଇଁ ନାଇଁ, ଚିଚନା ଆରିଆ ଯାଉଛନ୍ତି।
ଏଠି ଡଙ୍ଗା ଫଙ୍ଗା ସବୁ ସାଇଜରେ କଢ଼ା ହେଇଯାଉଛି। ଗାଡ଼ି ଗୁଡ଼ା ସବୁ ଖସିଗଲା। ବର୍ତ୍ତମାନ ଆମେ ଚଢ଼େଇବା ଡଙ୍ଗାକୁ। କେ ଡଙ୍ଗାକୁ ଆମେ ଚଢ଼ିଗଲେ। ବର୍ତ୍ତମାନ ଆମ ଗାଡ଼ି ଚଢ଼ାଯିବ ଏବେ। ଆସ, ବସିକି ଚଢ଼ିଲେ ମାନେ ଟିକେ ଏପଟ ସେପଟ ପଡ଼ିଯିବ ଟପକା ନା। ତ ଦେଖିବେ, ଭାଇଙ୍କୁ ଦିଆଗଲା, ସେ ତାଙ୍କର ଚଢ଼େଇବେ ସାଇଜରେ। ବାସ୍।
ଆଉ ଟିକେ ଦିଅ, ଆଳୁ କିଏ? ଖାଲି ଲୋକ ପଶୁ ହେଇଗଲା, ମୁଁ ଗାଡ଼ି ଉଠଉଛି। ଫ୍ୟାନ୍ ଲାଗିବନି, ଫ୍ୟାନ୍ ଲାଗିବନି, ଚାଲ।
ଆଗରେ ଜାମ୍, ପଛକୁ ପଳେଇବା।
ଏଠି ଫ୍ୟାନ୍, ଏଇଟା ତ ମଟରଟା ନା?
ସେଟା ଜଗତସିଂହପୁର।
ମୁଁ ଆକ୍ଚୁଆଲି ଯୋଉଠି ଅଛି, ଏପଟ ସାଇଡ଼ଟା ହେଉଛି ଜଗତସିଂହପୁର, ଏପଟ ସାଇଡ଼ଟା କେନ୍ଦ୍ରାପଡ଼ା ନା? ଯେପର୍ଯ୍ୟନ୍ତ ଲୋଡ଼ ନ ହେଇ ସେ ପର୍ଯ୍ୟନ୍ତ ଡଙ୍ଗା ଛାଡ଼ିବନି। ଏଇପଟ ସାଇଡ଼୍ ଯେଉଁଟା ଦେଖୁଥିଲେ, ସେଇଟା ହେଉଛି ପୋଲ ପାଇଁ ଚାଲିଛି ତାଙ୍କ ପ୍ରୋଗ୍ରେସିସ୍, ସବୁ ଚେକ୍ ଚାକ୍ ହେଉଛି। ସାଇଡ଼୍ରେ ପୋଲଟା ଆକ୍ଚୁଆଲି ଏଇଠି ହବାର ଅଛି, ଏବେ ଚାଲିଛି ତାଙ୍କ ଟେଷ୍ଟିଂ ଫେଷ୍ଟିଂ ସବୁ। ଲାଇଟ୍ ଲାଗି ସେଠି ଗୋଟେ ସିଗ୍ନାଲ ଦିଆହେଇଛି, ମାନେ ସେଠି ଖୋଳା ହବାର ପ୍ରୋସେସିଂରେ ରହୁଛି। ତାଙ୍କର ପାଣି ଭରିଯାଇଥିଲା, ଟିକେ କାଢ଼ୁଛନ୍ତି ସେ ଭାଇନା। ଯାହା ଟିକେ ଟିକେ ଲିକେଜ୍ ହେଇକି ପଳେଇ ଆସେ ନା। ଏଇଟା ହେଉଛି ଡ୍ରାଇଭର ଭାଇନାଙ୍କ ସିଟ୍ ନା? ଡ୍ରାଇଭର ଭାଇନା ସେପଟୁ ଷ୍ଟାର୍ଟ ମାରିକି ବର୍ତ୍ତମାନ ଆସିକି ତାଙ୍କ ଡ୍ରାଇଭ ସିଟ୍ରେ ବସିଯିବେ। ଆଉ ଜଣେ ଭାଇ ଆସୁଛନ୍ତି, ହେଲେ ତାଙ୍କ ଅପେକ୍ଷା କରାଯାଇଛି। ଡଙ୍ଗା ଷ୍ଟାର୍ଟ କରାଯିବ। ଶେଷ ଯାତ୍ରୀ ଚଢ଼ିଗଲେ ଡଙ୍ଗାରେ, ଗାଡ଼ି ଷ୍ଟାର୍ଟ କରାଯିବ ଏବେ। ଡଙ୍ଗା ଛାଡ଼ିଲା। ଆଉ ଡ୍ରାଇଭର ଭାଇନା ତାଙ୍କର ପଳେଇ ଆସିଲେ, ଷ୍ଟାର୍ଟ ମରା ହେବ ଏବେ। ବାସ୍, ଷ୍ଟାର୍ଟିଂ ହେଇଗଲା। ସିଟ୍ ଉପରେ ପଳେଇଲେ, ଗାଡ଼ି ଚାଲିଲା ଆଉ। ବର୍ତ୍ତମାନ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲେ, ଆଉ ଅଳ୍ପ ସମୟ ଭିତରେ ଲାଗିଯିବ ଡଙ୍ଗା। ଆଉ ସେପଟେ ଆଉ ଗୋଟେ ଡଙ୍ଗା ବି ଅଛି, ଯୋଉଟାକି ଲୋକ ଲୋଡ଼ କରୁଛି, କିଛି ସମୟ ମଧ୍ୟରେ ସେ ବି ଷ୍ଟାର୍ଟ ହେଇଯିବ। ପୁରା ଗାଡ଼ି ଆକ୍ସିଲେଟର ଭଳିଆ ହେଇଛି ଆଉ ଦାବିଲା ବେଳକୁ ଷ୍ଟାର୍ଟ ରହୁଛି, ପୁଣି ପଳାଉଛି। ଆଉ ପୁରା ଫାଇନାଲି ପହଞ୍ଚିଗଲା ଡଙ୍ଗା। ଏ ଡଙ୍ଗା ଲାଗିଲା ପରେ ସେଇଟା ଛାଡ଼ିବ ନା କଣ?
ଏଇଟା କିଏ ଖୋଲିଛି କିଏ?
ଝଟକା ଲାଗିବ ବାପରେ। ଲାଗିଲା ପରେ ସେ ଡଙ୍ଗା ବର୍ତ୍ତମାନ ଛାଡ଼ିଦେଲା, ପାସେଞ୍ଜର ଲୋଡ଼ କରିଦେଲା, ସେ ତାର ଚାଲିଲା। ଦେଖନ୍ତୁ କେମିତି ଯାଉଛି ପୁରା। ଲୋକମାନେ ତାଙ୍କର ଓହ୍ଲେଇ ଚାଲିଲେ, ଗାଡ଼ି ଗୁଡ଼ା ଏବେ ତ ବର୍ତ୍ତମାନ ଓହ୍ଲାଯିବ। ସାଇଜ୍ କରିଦେଲା ପରେ ତାପରେ ଆମେ ଓହ୍ଲେଇବା। ଆଉ ଟିକେ ସାଇଡ଼୍ ଦିଅ।
ପୁରା ସାଇଜ୍ କରାଯିବ, ସାଇଜ୍ କରି ଏପଟେ ଲଗାଯିବ।
ଅନାନ୍ତି ବାବୁ ନଗେଇ ଦେଇଛି ଲୋକକୁ।
ଲାଗିଗଲା ସାଇଜରେ ଡଙ୍ଗା। ଚାଲ। ପଟା ବାହାରିଗଲା।
ଟିକେ ଏମିତି ହେଲା, ଯେମିତି ହେଲା।
ନେଇକି ପଳାଇଲା। ଗାଡ଼ି ଗୁଡ଼ା ସବୁ ଓହ୍ଲାଯିବ। ବାପା, ଏଠି ଯେଉଁ ଉଠାଣି ଅଛି, ଏଠି ମାନେ ପୁରା ଆରାମସେ ନ ଉଠିଲେ ଏକାଥରେ ଗାଡ଼ି ଖସି ହେଇଯିବ। ଆମ ଗାଡ଼ି ଏବେ ବାହାରିବ। ସବୁ ଗାଡ଼ି ସରିଲା ପରେ ଆମର ଲାଷ୍ଟ, ଆମର ଆକ୍ଚୁଆଲି ଫାଷ୍ଟ ପଶିଥିଲା, ଲାଷ୍ଟ ଉଠିବ। ଡଙ୍ଗା ଖାଲି ହେଲା ପରେ ପୁରା ଟଳ ଟଳ ହେଉଛି, ଆରାମସେ ଆସ। ଆରେ ବା, ତମ ଦ୍ୱାରା କାମ ନୁହେଁ, ତମେ ଉଠେଇ ପାରିବନି। ଲମ୍ବା ଗାଡ଼ିଟା ପୁରା ପଛ ଲାଗିଯାଉଛି।
ଆଉ ଭିଡୁନୁ ପଛକୁ।
ବାସ୍, ଚାଲ, ଷ୍ଟାର୍ଟ ମାରିଦିଅ, ଉଠିବନି। ସେଇଠୁ ମାରୁନ, ଅଟୋ ଷ୍ଟାର୍ଟ। ତମେ ପୁରା ଯେମିତି ଜାହାଜ ଭଳିଆ ଉଠଉଛ। ବାପା, ଏପଟ ସାଇଡ୍ କି ଯିଏ ଥରେ ଆସିବ, ସେକେଣ୍ଡ ଥରେ ଆସିବାକୁ ମନ କରିବ। ମଧ୍ୟ ହେଇଗଲା ସନ୍ଧ୍ୟା, ଗାଡ଼ି ହେଇଗଲା ଷ୍ଟାର୍ଟ। ଦେଖିବା, ତାଙ୍କୁ ଛାଡ଼ିକି ପୁଣି ରିଟର୍ନ ବି କରିବାର ଅଛି। ତାହେଲେ ଯିବେ ଯେଉଁ ରାସ୍ତା ସିଚୁଏସନ୍, ଚଲେଇବାକୁ ଗାଡ଼ି ପୁରା
କୁଆଡ଼େ ଯିବେ?
ଦେଖି ଚାଲ, ରାସ୍ତା ଯୋଉଠି ଛାଡ଼ି ଚାଲ।
ଏ ବାପ।
ରାସ୍ତା ଏପଟେ ପୁଣି ଗାଡ଼ି ଗୁଡ଼ା କେମିତି ଆସୁଛି, ମାନେ ମାନିବାକୁ ପଡ଼ିବ। ସେମାନେ ସବୁ ହେଭି ଡ୍ରାଇଭର ଆକ୍ଚୁଆଲି, ତାଙ୍କର ଗାଡ଼ି ଚଲେଇ ଚଲେଇ ହିଁ ଅଭ୍ୟାସ। ଆମେ ଯେହେତୁ ନୂଆ, ସେଥିଲାଗି ଟଳ ଟଳ ହେଇକି ଯିବାକୁ ପଡ଼ୁଛି। ଆଉ ଚାଲ, ଗାଡ଼ି ବର୍ତ୍ତମାନ ଆମର ଚାଲିଲା। ଏଇଠୁ ହାରାହାରି ଆଉ କେତେ କିଲୋମିଟର ତୁମ? 2 କିଲୋମିଟର ଖଣ୍ଡେ ହେବ ନା?
ଗୋଟେ।
1 କିଲୋମିଟର। 1 କିଲୋମିଟର ପରେ ପହଞ୍ଚିଯିବା ମାଉସୀଙ୍କ ଘରେ।
ତାପରେ ଦେଖିବା କଣ।
ତାପରେ ଦେଖିବା କ'ଣ ହେଉଛି। ଆଉ ଏପଟେ ଦେଖିବୁ, ଏଇଟା ସବୁ ବାଦାମ ଚାଷ ଏପଟେ ସବୁ କରାଯାଇଛି। ଏପଟ ସାଇଡ଼ରେ ଏସବୁ ଏବେ ବି ହେଇଛି। ଏପଟେ ଏଇଟା ହଳ ହେଇଯାଇଛି, କିନ୍ତୁ ବାଦାମ ଲାଗିନି। ବାପାରେ, ପୁଣି ଏବେ ଆମେ ଉଠିବା ନଈ ବନ୍ଧକୁ, ମାନେ ଯେଉଁଟା ତାଙ୍କର ମେନ୍ ରାସ୍ତା ଯେଉଁଟା ଯିବାକୁ ନଈ ବନ୍ଧକୁ ଆରାମସେ ଉଠିବା କଥା, ନହେଲେ ବିଲରେ ପଳି ପଳିବା। ଏଇଠୁ ପୁଣି ଗାଁ ରାସ୍ତା ଭିତରକୁ ଆମେ ପଶିଗଲେ। ତାଙ୍କ ଘର ପାଖାପାଖି ପହଞ୍ଚି ଗଲେଣି। ଜୟ ଶ୍ରୀରାମ।
ଶ୍ରୀରାମ।
ତ ଆମେମାନେ ଆସି ପହଞ୍ଚିଗଲୁ। କାମ ଫାମ ସରିଗଲା, ଗାଡ଼ି ବୁଲା ହେଲା, ଏବେ ବାହାରିବା। ଆଉ ଆମେ ଆସିଛୁ ହେଲା।
ଟାଟା।
ହଉ ଧନ, ତୁମେ ରୁହ, ଆମେ ଚାଲିଲୁ। ଚାଲ, ବର୍ତ୍ତମାନ ସରିଗଲା କାର୍ଯ୍ୟକ୍ରମ, ଯିବା ବାହାରି। ଆଉ